Hi friends, welcome back our channel. ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଘରକୁ ଆସିଥିଲୁ, ଘରକୁ ଆସିଛି ତ ଦେଶୀ ଖାଇବା ନିହାତି ଖାଇବା ଦରକାର। ତ ବହୁତ ମନରେ ଇଚ୍ଛା ଥିଲା, ଏଇଠି ତ ମିଳୁନି ଏତେ ଛୋଟ ମାଛ। ତ ଘରକୁ ଯାଇଥିଲୁ ଯେହେତୁ, ବାପାଙ୍କୁ କହିଥିଲି କି ବାପା, ଛୋଟ ମାଛ ଆଣିବ, ମାନେ ଆମର ଚୁନା ମାଛଟା। ତ ବାପା ଚୁନା ମାଛ ନେଇକିରି ଆସିଥିଲେ। ଆମେ ଦୁଇ ଭଉଣୀ ଯେହେତୁ ଘରକୁ ଯାଇଛୁ, ଆଉ ସବୁବେଳେ ନା ମୋ ଭଉଣୀ ମାଛ ବାଛେ। ଯେବେଠୁ ମୁଁ ରୋଷେଇବାସ କରିଛି ଆଉ ମୋ ଭଉଣୀ ସବୁବେଳେ ତା'ର ଅଧା କାମ ଆଉ ମୋର ଅଧା କାମ। କିନ୍ତୁ ଯେହେତୁ ଏବେ ତ ବଡ଼ ହେଇକି ନିଜ କାମ ନିଜେ କଲାଣୁ, ତ ମୋ ଭଉଣୀ କହିଲା କି ତୁ ଆଜି ମାଛ ବାଛ, ମୁଁ ତୋର ଭିଡ଼ିଓ କରିବି। ଆଉ ତୁ କେବେ ମାଛ ବାଛିବାର ମୁଁ ଦେଖିନି କି ମୁଁ ବି କେବେ ନନଭେଜ୍ର ଏସବୁ କାମ କରେନି, ମାନେ ବାଛେନି। ଆଉ ହଁ, ସବୁଠୁ ଏଥିରେ ସ୍ପେଶାଲ୍ କଥା ହେଉଛି ଆମର ଚୁଲିରେ ରୋଷେଇ ହେଇଛି, ମାନେ ଚୁଲିରେ ମାଛଟା ଭଜା ଯାଇଛି। ଆମର କିଚେନ୍ରେ ଆଲାଉ ନାହିଁ ନନଭେଜ୍, ତ ମୋ ବୋଉ ମନା କରେ, ତାର କିଚେନ୍କୁ ନନଭେଜ୍ ଯାଏନି। ତ ଦେଖନ୍ତୁ ଚୁଲିରେ କେମିତି କ'ଣ ମାଛ ଆମର ଭଜା ହେଇଛି, ଚୁନା ମାଛ। ଆମେ କେମିତି କ'ଣ ଖାଇଛୁ, ସେଟା ତ ଆପଣ ଭିଡ଼ିଓ ଫୁଲ୍ ୱାଚ୍ କଲା ପରେ ଜାଣିପାରିବେ। ତ let's enjoy this video. And ହଁ, ଆପଣମାନଙ୍କୁ ଯଦି ବି ଭଲ ଲାଗିଥିବ ଭିଡ଼ିଓଟି, ତ ଆପଣଙ୍କ ଭଲ ପାଇବା ଦ୍ୱାରା ମୋତେ ଗୋଟେ କମେଣ୍ଟ ଦେଇଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ପୁଣି ଥରେ କହୁଛି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ରହୁଛି, ନମସ୍କାର।
ज़माने को अपना बना कर तो देखा।
तुम्हें दिल लगी भूल।
दिल लगी तेरे दिल को दिल लगी न लगे, दिल लगी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। ज़माने को अपना बना कर तो देखा।
तुम्हें दिल लगी भूल।
दिल लगी तेरे दिल को दिल लगी न लगे, दिल लगी तेरे दिल को